କେନ୍ଦ୍ରାପଡ଼ା ଜିଲ୍ଲାର କେନ୍ଦ୍ରାପଡ଼ା ଅଟୋନମସ୍ କଲେଜରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ କରୋନା ଯୋଦ୍ଧାଙ୍କୁ ଗଣମାଧ୍ୟମ କୋଭିଡ ଟିକାକରଣ କରାଯାଇଛି। ପ୍ରଥମେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ ଅଧିକାରୀ ସିଡିଏମ୍ଓ, କୋଭିଡ ଟିକା ବିଭାଗ ଛନ୍ଦିତାନନ୍ଦ ଆଚାର୍ଯ୍ୟଙ୍କ ଉପସ୍ଥିତିରେ 20ରୁ 70 ବର୍ଷ ବୟସର ସାମ୍ବାଦିକମାନଙ୍କୁ କୋଭିଡ ଟିକା ଦିଆଯାଇଛି। 45 ଦିନ ପରେ ଦ୍ୱିତୀୟ କୋଭିଡ ଟିକାକରଣ କରାଯିବ। ଏହି ପର୍ଯ୍ୟାୟରେ କେବଳ 70 ବର୍ଷ ବୟସରୁ ଅଧିକ ବ୍ୟକ୍ତିମାନଙ୍କୁ ଏହି ଟିକାକରଣ କରାଯାଉଛି। ଏହାଛଡ଼ା ଯେଉଁମାନେ କୌଣସି ଜଟିଳ ରୋଗରେ ପୀଡ଼ିତ ଅଛନ୍ତି ଓ ସେମାନଙ୍କର ବୟସ 45 ବର୍ଷରୁ 60 ବର୍ଷ ମଧ୍ୟରେ ରହିଛି, ସେମାନେ ମଧ୍ୟ ଏହି ଟିକା ନେଇପାରିବେ। କିନ୍ତୁ ଏମାନେ କୌଣସି ଡାକ୍ତରଙ୍କ ନିକଟରୁ ସେମାନଙ୍କ ରୋଗ ସମ୍ପର୍କରେ ପ୍ରମାଣପତ୍ର ଦେବାକୁ ପଡ଼ିବ। ଏବେ କେନ୍ଦ୍ରାପଡ଼ା ଜିଲ୍ଲାର 10ଟି ସ୍ୱାସ୍ଥ୍ୟ କେନ୍ଦ୍ରରେ ଏହି ପର୍ଯ୍ୟାୟ ଟିକା ଦେବା ଆରମ୍ଭ ହୋଇଛି। କେନ୍ଦ୍ରାପଡ଼ା ଅଟୋନମସ୍ କଲେଜର ଏହି ପର୍ଯ୍ୟାୟରେ ପ୍ରାୟ 200 ଉପଭୋକ୍ତା ଏହି ଟିକା ନେବେ ବୋଲି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି।
କରୋନା ୱାରିୟର ହିସାବରେ ଆମେ ତାଙ୍କୁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ତରଫରୁ ଦିଆଯାଉଛି ଏବଂ ତାଙ୍କ ଲିଷ୍ଟ ଅଛି। ଯେଉଁମାନେ ବୋନାଫାଇଡ଼ ସାମ୍ବାଦିକ ଅଛନ୍ତି, ସେମାନଙ୍କୁ ଆମେ ଆଜି ଡାକିକି ଅଟୋନମସ୍
କେତେ ଜଣ ଅଛନ୍ତି?
ଆମେ ପ୍ରାୟ 200, near about 200 number ଅଛନ୍ତି। ସେମାନଙ୍କୁ ଆମେ ଡାକିକିରି ଏଠି ଅଟୋନମସ୍ କଲେଜରେ ଆମେ ତାଙ୍କୁ ଟୀକାକରଣ କରୁଛୁ।
କେନ୍ଦ୍ରାପଡ଼ା ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ ଅଧିକାରୀ ସିଡିଏମ୍ଓ ଏହି ଟିକାକରଣକୁ ଆଜି ଉଦ୍ଘାଟନ କରିଛନ୍ତି। କେନ୍ଦ୍ରାପଡ଼ାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।